Hello student, welcome to my channel. ତ ଆଜି ଆପଣମାନଙ୍କ ରହିବ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଟପିକ୍ରୁ OSSSC nursing officer upcoming post ପାଇଁକି। ଓକେ, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ବ୍ୟାଚ୍ରେ ଜଏନ୍ କରନ୍ତୁ। ଆପଣମାନଙ୍କୁ ରେଗୁଲାର ସେଠି କୋଶ୍ଚିନ୍ ପ୍ରୋଭାଇଡ଼ ହେବ। ବ୍ୟାଚ୍ ଜଏନ୍ ପାଇଁ ଏ ନମ୍ବର ଆପଣ ମେସେଜ୍ କରିବେ, 6372270928। ଓକେ, ଆଉ ଚ୍ୟାନେଲର ମେମ୍ବରସିପ୍ ବି ଆପଣମାନେ ନେଇପାରିବେ। ଆପଣ ଜଏନ୍ ସେକ୍ସନ୍ ଯାଇକି, ଆମ ଚ୍ୟାନେଲର ଜଏନ୍ ସେକ୍ସନ୍ ଯାଇକି ଆପଣମାନେ ମେମ୍ବରସିପ୍ ବି ନେଇପାରିବେ। ଓକେ, ଆଗୁଆ ଅପଡ଼େଟ୍ ପାଇଁକି। ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍ ଟପିକ୍ରୁ। ଏପର୍ଯ୍ୟନ୍ତ ଯାହା ବି ଟପିକ୍ ହେଇଛି, ଆପଣମାନଙ୍କୁ PDF provide ହେଇଯାଇଛି। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରି ସେସବୁ PDF ନେଇପାରିବେ। ଓକେ, ପ୍ରଥମ question, question number 1, the pacemaker of the heart is the option A, AV node, option B, bundle of His, option C, SA node, option D, Purkinje fibers. ତ ଏଠି ପଚାରିଛି ଆପଣଙ୍କର ଯେଉଁଟାକି ପେସମେକର ଅଫ୍ the heart କାହାକୁ, ମାନେ କ'ଣଟା ରହୁଛି ଏଠି। ତ ରାଇଟ୍ ଆନ୍ସର୍ ହେଇଯିବ option number C, SA node, sino atrial node, ଯେଉଁଟାକି ସା ନୋଡ୍ ରହୁଛି ଆପଣଙ୍କର ପେସମେକର। ପ୍ରାକୃତିକ ହାର୍ଟ କଣ୍ଟ୍ରୋଲ କରିଥାଏ, ହାର୍ଟକୁ କଣ୍ଟ୍ରୋଲ ନିୟନ୍ତ୍ରଣ କରିଥାଏ, ଯେଉଁଟାକି ପ୍ରାକୃତିକ ଗୋଟେ ଆପଣଙ୍କ ପେସମେକର ରହୁଛି। Okay, SA node, option number C ହେଇଯିବ ଆପଣଙ୍କ right answer. Next question, question number 2, SA node is located in the, okay, SA node is located in the option A, interatrial septum near AV node, option B, right atrium near opening of the superior vena cava, option C, left atrium near pulmonary veins, option D, ventricular septum. ତ ସା ନୋଡଟା ଆପଣଙ୍କର କେଉଁଠି ରହୁଛି ଏଠି ପଚାରିଛି। ତ ସା ନୋଡ ହେଇଯିବ option number B, right atrium near opening of the superior vena cava. ସବୁଠାରୁ ସା ନୋଡଟା ଆପଣଙ୍କର ଭେନକା, ସୁପରିୟର ଭେନକାଭା ସହିତ କ'ଣ ଅଛି, ସଂଯୋଗ ରହୁଛି। ଓକେ, ଯେଉଁଟାକି ଏଠି ଆପଣ ଲେଖା ହେଇଛି, option number B right answer ହେଇଯିବ। SA node is located in the right atrium near opening of the superior vena cava. Next question, question number 3, the slowest conduction in the heart occurs in the option A, SA node, option B, AV node, option C, bundle His, option D, Purkinje fiber. ତ ଏଟା କ୍ୱେଶ୍ଚିନ୍ ନମ୍ବର 3 ଏଠି ପଚାରିଛି ସ୍ଲୋଏଷ୍ଟ କଣ୍ଡକ୍ସନ୍ ହିଟ୍ ଅକର୍ସ ଇନ୍। ତ ସବୁଠାରୁ ଧୀର ସଞ୍ଚାଳନ କେଉଁଠି ହୋଇଥାଏ ଏଠି ପଚାରିଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଭି ନୋଡ୍ରେ। ଓକେ, ଧୀର ସଞ୍ଚାଳନ ଆପଣଙ୍କର ଏଭି ନୋଡ୍ରେ ହେଇଥାଏ, ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ ହେବ। Next question, question number 4, distension and recoil of blood vessels during the systole and diastole is due to the dash property. Option A, contractility, option B, elasticity, option D, conductivity, option D, excitability. ତ ଏଠି 4 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଇଲାଷ୍ଟିସିଟି। ଓକେ, ତ ଏଠି ପଚାର distension and recoil of the blood vessel during the systole and diastole is due to the property. Okay, ଏଠି ଆପଣ ପଚାରିଛି ସମୟରେ ରକ୍ତ ବାହିର ପ୍ରସାରଣ ଏବଂ ପୁନର୍ବାର ରକ୍ତବାହୀର ନଳୀର ସମନୀୟତା, ଯେଉଁଟାକି ସରି ନମନୀୟତା ଗୁଣ ମଧ୍ୟରେ ହାସଲ କରାଯାଏ। ହେଲା, ରକ୍ତବାହୀର ନିୟମିତ ଗୁଣ ଥାଏ ଯାହା ରକ୍ତ ମାଧ୍ୟମରେ ପରିବର୍ତ୍ତନ ସହିତ ସେମାନଙ୍କୁ ପ୍ରସାରିତ ଏବଂ ପୁନର୍ବାର ଘୁଞ୍ଚିବାକୁ ଅନୁମତି ଦିଏ, ଯାହା ରକ୍ତ ପ୍ରବାହର ବଜାୟ ରଖିବାରେ ସାହାଯ୍ୟ କରେ, ଯେଉଁଟାକି ଆପଣ ଏଠି ପଚରାଯାଇଛି। ତ ଏଠି ଅପସନ୍ ବି ହେଇଯିବ ଇଲାଷ୍ଟିସିଟି, ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍ ରହିବ। Okay, option number B. Next question, question number 5. Question number 5, baroreceptor helps in the regulation of option A, body temperature, option B, blood glucose, option C, blood pressure, option D, blood volume. ତ ବାରୋରିସେପ୍ଟରଟାର ଆପଣଙ୍କ କାମ କ'ଣ ରହୁଛି?
ଓକେ, ତ ବାରୋ ରିସେପ୍ଟର କାମ କ'ଣ ରହୁଛି? ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ right answer, blood pressure. Okay, ବାରୋ ରିସେପ୍ଟରଟା କ'ଣ ନା ରକ୍ତଚାପ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଆଉ ରକ୍ତବାହୀ ନଳୀରେ ସେନ୍ସର ଯାହା ରକ୍ତଚାପରେ ପରିବର୍ତ୍ତନ ଚିହ୍ନଟ କରେ ଆଉ ହୃଦସ୍ପନ୍ଦନ ଏବଂ ରକ୍ତବାହୀ ନଳୀ ବ୍ୟାସକୁ ସଜାଡ଼ିବା ପାଇଁକି ମସ୍ତିଷ୍କକୁ ସଂକେତ ପଠାଏ, ଯେଉଁଟାକି ବାରୋ ରିସେପ୍ଟର ହେଲ୍ପ କରିଥାଏ ରେଗୁଲେସନ୍ ଅଫ୍ କ'ଣ ବ୍ଲଡ଼ ପ୍ରେସର, ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ବୁଝିହେଲା? ତ ବାରୋ ରିସେପ୍ଟର ମାନେ ଆପଣ ଜାଣିଲେ। ଆଉ ଯଦି ଆମେ ଆଗର ସର୍ଟ ଆନ୍ସର ଦେବା, ଯଦି ଆପଣ ବାରୋ ରିସେପ୍ଟର ଗୋଟେ ବ୍ଲଡ଼କୁ ମନିଟରିଂ କରିବାରେ ସାହାଯ୍ୟ କରେ, ଏଇଟା ବି ଆପଣଙ୍କ ରାଇଟ୍ ଆନ୍ସର ବି ହେବ। ଓକେ, ତ ଏଇଟା କ୍ୱେଶ୍ଚିନ୍ ନମ୍ବର 5ର ଥିଲା ଆପଣଙ୍କ right answer C. Next question ଯିବା question number 6। Arterial supply to SA node is mainly by the option A left coronary artery, option B right coronary artery, option C circumflex artery, option D anterior intraventricular artery. ତ 6 ନମ୍ବର ଆପଣ ରାଇଟ୍ ଆନ୍ସର କ'ଣ ହେଇଯିବ? 6 ନମ୍ବର ରାଇଟ୍ ଆନ୍ସର ହେଇଯିବ ଆପଣଙ୍କ option number B right coronary artery, ଯେଉଁଟାକି ରାଇଟ୍ ଆନ୍ସର ରହିବ। ରାଇଟ୍ କୋରୋନାରୀ ଆର୍ଟେରୀ ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର ରହିବ, option number B. Next question, question number 7. Sympathetic supply to the heart causes option A decrease in the heart rate, option B decrease in force of contraction, option C increase in heart rate, option D cardiac arrest. Sympathetic supply to the heart causes. 7 number ଆପଣ ରାଇଟ୍ ଆନ୍ସର ହେଇଯିବ କ'ଣ? Option number C increase in heart rate. Okay, ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର ରହିବ option number C, 7 number. Question number 8. The coronary sinus drain blood into the option A left atrium, option B right atrium, option C left ventricle, option D right ventricle. ତ 8 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେବ? 8 ନମ୍ବର ରାଇଟ୍ ଆନ୍ସର କ'ଣ ହେଇଯିବ? Option number B right atrium. ତ ଏଇଟା ରହୁଛି ଆପଣଙ୍କର କ'ଣ କୋରୋନାରୀ ସାଇନସ୍ ଏକ ଶିରା ଯାହାର କ'ଣ ହାର୍ଟର ରକ୍ତ ସଂଗ୍ରହ କରେ ଆଉ ଏହାକୁ ରାଇଟ୍ ଆଟ୍ରିୟମରେ ପହଞ୍ଚାଇଥାଏ, ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର, ରାଇଟ୍ ଏକ୍ସପ୍ଲେନେସନ୍ ହେବ। ଓକେ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କ ରାଇଟ୍ ଆଟ୍ରିୟମ୍, ଯେଉଁଟାକି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବହୁତ ଆପଣ easy question. Question number 9. The largest vein in the human body is the option A superior vein cava, option B inferior vein cava, option C portal vein, option D femoral vein. ତ 9 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ? ଲାର୍ଜେଷ୍ଟ ଭେନ୍ ଅଫ୍ ଯେଉଁଟାକି ଆପଣଙ୍କ right answer option number B ହେଇଯିବ ଇନଫେରିୟର ଭେନ୍ କାଭା। ଓକେ, 9 ନମ୍ବର ହେଇଯିବ ଆପଣ option number B right answer. Next question, question number 10. The largest artery in the human body is the option A pulmonary artery, option B carotid artery, option C aorta, option D coronary artery. ତ 10 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ option number C aorta, option number C ହେଇଯିବ ଆପଣଙ୍କ right answer. Okay, option number C ଆପଣଙ୍କ right answer. Question number 11. Question number 11. The first heart sound S1 correspond to the option A opening of the semilunar valve, option B closing of the semilunar valve, option C closing of the atrioventricular valve, option D opening of the atrioventricular valve. ତ 11 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କ କ'ଣ ହେଇଯିବ? Option number C closing of the Atrio ventricular valve, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆପଣ right answer. Option number C ହେଇଯିବ ଆପଣଙ୍କ right answer. Question number 12. Second heart sound S2 correspond to the option A, opening of the AV valve, option B, closing of AV valves, option D, oh, sorry, option C, opening of the semilunar valve, option D, closing of the semilunar valve. ତ 12 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ ଆପଣ closing of the semilunar valve. Okay, 12 number ହେଇଯିବ ଆପଣ option number D. Next question, question number 13. Question number 13, the cephalic vein drains into the option A, basilic vein, option B, axillary vein, option C, subclavian vein, option D, brachial vein. ତ 13 ର ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 13 ନମ୍ବର ଆପଣଙ୍କ right answer option number C, subclavian vein. Okay. Next question, IV infusion is avoided in option A, femoral vein, option B, cephalic vein, option C, arm with mastectomy, option D, median cubital vein. ଏଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? IV infusion is avoided in ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ option number C, arm with mastectomy, ଯେଉଁଟାକି ରାଇଟ୍ ଆନ୍ସର୍ ରହିବ। ତ ଆଇଭି ଇନଫ୍ୟୁଜନଟା ଆପଣଙ୍କ ସାଧାରଣତଃ କେଉଁଥିରେ ଦିଆଯାଇଥାଏ? ଶିରାରେ ଦିଆଯାଇଥାଏ, ଧମନୀରେ ନୁହେଁ। ଓକେ, ଯେଉଁ ଡିଫିକଲ୍ଟିଟାକୁ ଆପଣଙ୍କର ଦୂରେଇ ଦେବା ପାଇଁକି ଆପଣ ଆଇଭି ଇନଫ୍ୟୁଜନଟା ସାଧାରଣତଃ ଶିରାରେ ଦିଆଯାଇଥାଏ। ଅପସନ୍ ନମ୍ବର ସି ହେଇଯିବ ଆର right answer. Next question, question number 15. The base of the heart is mainly formed by the option A, right ventricle, option B, left ventricle, option C, right atrium, option D, left atrium. ତ 15 ନମ୍ବର ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ହେଇଯିବ option number D, left atrium. Okay, option number D, 15 number question. ତ ଏ କିଛି କୋଶ୍ଚିନ୍କୁ ନେଇକି ଆପଣଙ୍କର ଥିଲା କାର୍ଡ଼ିଓଭାସ୍କୁଲାର ସିଷ୍ଟମରୁ ଆପଣମାନଙ୍କ ପାଇଁକି। ତାର ଆନ୍ସର୍ କି ଏଠି ଆପଣଙ୍କ ରହୁଛି, ଆପଣମାନେ ଦେଖିନେବେ। ସି, ବି ଏସବୁ ଅଛି, 1 ନମ୍ବର ଡି ପର୍ଯ୍ୟନ୍ତ ରହୁଛି। ଆନ୍ସର୍ କି ଆପଣମାନେ ଚେକ୍ କରିନେବେ। ଆନ୍ସର୍ କି ବି ଏଥିରେ ଆପଣ ପ୍ରୋଭାଇଡ଼ ଅଛି। ଓକେ, ଏ କାର୍ଡ଼ିଓଭାସ୍କୁଲାର କ୍ଲାସ୍ 1 ଥିଲା ଆପଣମାନଙ୍କ ପାଇଁକି। ଓକେ, ଆକୁ ଆପଣମାନେ ନୋଟ୍ କରିନେବେ। ଆର PDF ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ତା ସହିତ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବି PDF ଆପଣମାନଙ୍କ ପାଇଁକି। ତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇକି ଆପଣଙ୍କ ଏଟା ଟପିକ୍ ଥିଲା କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଓକେ, ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ଆଉ ଯଦି ବି କିଛି ପୋଷ୍ଟକୁ ନେଇକି ଆପଣଙ୍କ ଆଗକୁ ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ତ ନିଶ୍ଚିନ୍ତ ଏଇ ଇୟର୍ରେ ଆପଣଙ୍କ ଭ୍ୟାକେନ୍ସି ଆସିବ। ପ୍ରିପାରେସନ୍ କରନ୍ତୁ, ହୁଏତ ହାଲକା ହାଲକା କରିଥାନ୍ତୁ, କିନ୍ତୁ କରନ୍ତୁ। କେବେ ମାନେ ଗୋଟିଏ ଦିନ ବି ୱେଷ୍ଟ କରନ୍ତୁନି। ଯେତିକି ସମୟ ହେଉଛି ଆପଣଙ୍କ ଦ୍ୱାରା ଚେଷ୍ଟା ପ୍ରିପାରେସନ୍ ଚାଲୁ ରଖିଥାନ୍ତୁ ଯେ କେତେବେଳେ ଆପଣ ଭ୍ୟାକେନ୍ସି ଆସିଯିବ।
ଆଉ ବୁକ୍ କଥା ତ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, କେଉଁ କେଉଁ ବୁକ୍ ଆପଣଙ୍କ ନିହାତି ଦରକାର। ଆଉ ସେଇ ବୁକ୍ ପଢ଼ି ହିଁ ପିଲାମାନେ, ବହୁତ ପିଲା ସକ୍ସେସ୍ ହେଇଛନ୍ତି, ନର୍ସିଂ ଅଫିସର ପାଇଛନ୍ତି। ଆଉ ଯେଉଁଟାକି ଟାର୍ଗେଟ୍ ହାଇ ଯେଉଁମାନଙ୍କ ପାଖରେ ଅଛି, ଟାର୍ଗେଟ୍ ହାଇ ଯେଉଁମାନଙ୍କ ପାଖରେ ଅଛି ତ କିଛି ଅସୁବିଧା ନାହିଁ। ଏଇଥ୍ ଏଡ଼ିସନ୍ ଏବେ ନୂଆ ଆସିଛି, ତ କିଛି କିଣିବା ଦରକାର ନାହିଁ। ଆପଣଙ୍କ ପାଖରେ ଅଛି ତ ଅଲରେଡ଼ି, ଯଦି OSSSC କୌଣସି ଗାଇଡ଼ ନାହିଁ, ଗାଇଡ଼ ନେଇପାରିବେ। ଆଉ PR Yadav ଯେଉଁଟାକି କମ୍ ପ୍ରାଇସ୍ ପଡ଼ୁଛି, PR Yadav ନେଇପାରିବେ। PR ଯାଦବର ଭଲ୍ୟୁମ୍ 1, ଭଲ୍ୟୁମ୍ 2, 3, 4 ଅଛି, ଏମିତି ଆପଣ ଦେଖିକି ସେଠି ପରଚେସ୍ କରିପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ କ୍ଲାସ୍, ବ୍ୟୁଟି ଇମ୍ପୋର୍ଟାଣ୍ଟ ଟପିକ୍ରୁ ଆପଣମାନେ କ୍ଲାସ୍ ଥିଲା। ଧନ୍ୟବାଦ।